ଇଏ ଜାଗ୍ରତ ଠାକୁର, ଜାଗ୍ରତ ଦିଅଁ, ଏ ଦିଅଁ କୋଉଠି ନାହାନ୍ତି। ଏଙ୍କର ବିସର୍ଜନ ନାହିଁ, ଏଇ ଠାକୁରଙ୍କର ବିସର୍ଜନ ନାହିଁ। ଇଏ ଏମିତି ଠାକୁର, ଏଙ୍କର ବିସର୍ଜନ ନାହିଁ, ଇଏ ବାହୁଡ଼ି ଆସନ୍ତି।
ରଥଯାତ୍ରା ପରି ବାହୁଡ଼ାରେ ମଧ୍ୟ ଇତିହାସ ରଚିବା ପାଇଁ ପ୍ରୟାସ କରିଛନ୍ତି ଦୈତାପତି। ଆଉ ଆମ ସହିତ ଅଛନ୍ତି ଦୈତାପତି ନିଯୋଗ, ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆଲୋଚନା କରିବା ଆଜି ବାହୁଡ଼ା ଯାତ୍ରା ନୀତିକାନ୍ତି କିଭଳି ଭାବେ କରାଯାଇଛି। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 7ରେ। ବଡ଼ ଅପୂର୍ବ ଦିନ ଆଜି, ଭକ୍ତ ଭଗବାନର ମିଳନ, ବାହୁଡ଼ି ଯାଉଛନ୍ତି ମହାବାହୁ, ଆପଣ ହେଉଛନ୍ତି ତାଙ୍କର ବାଡ଼ଗ୍ରାହୀ। କେତେ ଆନନ୍ଦ ଦଉଛି ଭକ୍ତଙ୍କ ଗହଣରେ ଯାତ୍ରା?
ଆପଣ ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଯାତ୍ରାଠୁ ଏ ଯାତ୍ରା ନିଆରା ଯାତ୍ରା। ଜଗନ୍ନାଥ ଯୋଉ ବାହୁଡ଼ି ଯାଉଛନ୍ତି, ତାକୁ ଶରଧା ବାଲି କହନ୍ତି। ନବଦିନ ଯାତ୍ରା ଛାଡ଼ି ପ୍ରଭୁ ବାହୁଡ଼ି ଯାଉଛନ୍ତି। ଆଜି ଆନନ୍ଦ ମହା ଆନନ୍ଦ। ଶ୍ରୀଗୁଣ୍ଡିଚାଠୁ ଆଜି ଆନନ୍ଦ ଆଉ ପ୍ରକାର ଆନନ୍ଦ, ତାର ବହୁତ ଆନନ୍ଦ ଅଛି। ଜଗନ୍ନାଥ ଆନନ୍ଦ ମନରେ ଭକ୍ତକୁ ଦର୍ଶନ ଦେଇ ବାହୁଡ଼ି ଯାଉଛନ୍ତି। ଲକ୍ଷାଧିକ ଭକ୍ତ ସମାଗମରେ ଜଗନ୍ନାଥ ଦର୍ଶନ କରୁଛନ୍ତି ଏବଂ ଯାତ୍ରା ସଫଳ ହଉ, ଭଲ ହଉ। ଜୟ ଜଗନ୍ନାଥ।
ନୀତିକାନ୍ତି ଆଜି କିଭଳି ଭାବେ କରାଯାଇଥିଲା?
ବହୁତ ବଢିଆ ନୀତିକାନ୍ତି କରାଯାଇଥିଲା। ସେଥିପାଇଁ ଆମର କଲେକ୍ଟର ମହାଶୟ ରାତି ଅନିଦ୍ରା ହେଇ ମନ୍ଦିରରେ ପଡ଼ିଛନ୍ତି। ବହୁତ ବଢିଆ ପିଲା, ବହୁତ ଭଲ ପିଲା। ଏମିତି କଲେକ୍ଟର ସମସ୍ତଙ୍କୁ ମିଳନ୍ତୁ। ଏ ଆଉ କିଛି ଦିନ ରହିଲେ ବି ମନ୍ଦିର କାମ ବହୁତ ଆଗେଇ ଯିବ। ବହୁତ ଭଲ ନୀତିକାନ୍ତି ହେଇଛି ତେଣୁ ସେବାୟତ ପ୍ରଶାସନ ଭଲ ସମ୍ପର୍କ ଅଛି।
ଆଜି ବିଶେଷ ଭାବେ କଣ କଣ ସବୁ ନୀତି କରାଯାଇଥିଲା ମହାପ୍ରଭୁଙ୍କର?
ଆଜି ଜଗନ୍ନାଥଙ୍କ ସେନାପଡ଼ା ଲାଗି, ତାପରେ ଆପଣଙ୍କର ଆଳତି, ଅବକାଶ, ଖେଚେଡ଼ି ଭୋଗ, ତାପରେ ଜଗନ୍ନାଥ ପହୁଣ୍ଡି।
100 ବର୍ଷର ଇତିହାସ ଆପଣ ରଚିଲେ ଯେ ରଥଯାତ୍ରାରେ ରଥ ଆସିକି ତିନି ରଥ ଲାଗିଲା, ଆମେ କେବେ ଦେଖିନେ। ଆଜି ପୁଣି ବାହୁଡ଼ା ଯାତ୍ରା, ସେଇ ଇତିହାସକୁ ଦୋହରାଇବେ କି?
100 ବର୍ଷ ଇତିହାସ ଏବେ ରହିନି। ରଥ 9ଟାରେ ଜଗନ୍ନାଥ ରଥାରୂଢ଼ ହେଲେ ଶ୍ରୀଗୁଣ୍ଡିଚା, ଏଇଟା ଇତିହାସ ପ୍ରଥମ। ଆଜି ବି ସେଇ ହେବାକୁ ଯାଉଛି। ଆଜି ବି ଦେଖିବେ ରଥ ଯାଇ ମନ୍ଦିର ପାଖରେ ଲାଗିଯିବ।
ଯେତେବେଳେ ଭକ୍ତ ନଥିଲେ ଆମେ ଆଖିରେ ଲୁହ ଦେଖିଥିଲୁ, ଆଜି କିନ୍ତୁ ଭାବ ବିହ୍ୱଳ ହେଇଯାଉଛନ୍ତି, କିନ୍ତୁ ଏ ବୋଧେ ଖୁସିରେ।
ବହୁତ ଖୁସିରେ, କାରଣ 2 ବର୍ଷ ବନ୍ଦ ଥିଲା। ମୁଁ ସବୁବେଳେ ଭକ୍ତଙ୍କୁ ଭଲ ପାଏ, ଭକ୍ତ ଭଗବାନ ମିଳନଟା ଭଲ ପାଏ। ଭକ୍ତ ନାହାନ୍ତି ତ ରଥଯାତ୍ରା ଫିକା ଶ୍ମଶାନ ମାରି ହେଇଥିଲା। ଏଥର କି ଆନନ୍ଦ, କି ହରିବୋଲ, କି ହୁଳହୁଳି, ଲକ୍ଷାଧିକ ଲୋକ ହରିବୋଲ ପକାଉଛନ୍ତି, ଜଗନ୍ନାଥ ବାହୁଡ଼ି ଯାଉଛନ୍ତି। ଜୟ ଜଗନ୍ନାଥ।
ଆଖିରେ ଲୁହ କଣ ପାଇଁ ଭାଇ? ଏ ଆଖିରେ ଲୁହ କାହା ପାଇଁ?
ଏ ଲୁହକୁ ଭାବ ବିହ୍ୱଳ ହେଇକିରି, କାରଣ ଭକ୍ତ ଭଗବାନ ମିଳନ ହଉଛି। ମଣିଷ ଜୀବନରେ କଣ ଅଛି? କିଛି ନାହିଁ। ସ୍ୱୟଂ ଜଗତନାଥ ଜଗନ୍ନାଥ। ଏକୁ ଲୋକ ଆପଣ ଜାଣିନାହାନ୍ତି, ମୁଁ ବ୍ରହ୍ମ ସ୍ଥାପନ କରିଛି, ମୁଁ ଜାଣିଛି। ଇଏ ଜାଗ୍ରତ ଠାକୁର, ଜାଗ୍ରତ ଦିଅଁ, ଏ ଦିଅଁ କୋଉଠି ନାହାନ୍ତି। ଏଙ୍କର ବିସର୍ଜନ ନାହିଁ, ଏଇ ଠାକୁରଙ୍କର ବିସର୍ଜନ ନାହିଁ। ଇଏ ଏମିତି ଠାକୁର, ଏଙ୍କର ବିସର୍ଜନ ନାହିଁ, ଇଏ ବାହୁଡ଼ି ଆସନ୍ତି। ଅନ୍ୟ ଦେବାଦେବୀ ମାନେ ବିସର୍ଜନ ଅଛି। ଇଏ ହେଲା ଆମର ଜୀବନ ଠାକୁର, ଜିଅନ୍ତା ମାନବୀୟ ଲୀଳା କରୁଛନ୍ତି, ଧରିତ୍ରୀରେ ମାନବ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ।
ଆଡ଼ପ ମଣ୍ଡପ ବିଜେ ଦିନ ଆମେ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିଥିଲେ, ଚାରିଆଡେ ବର୍ଷା ହଉଥିଲା କିନ୍ତୁ ମହାପ୍ରଭୁଙ୍କ ଉପରେ ଟୋପେ ବି ପାଣି ପଡୁନଥିଲା।
ପାରିବ ଭଗବାନ ପା ସ୍ୱୟଂ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ବ୍ରହ୍ମାଣ୍ଡର ମାଲିକ, ତାଙ୍କୁ ଆମେ ପାଇକି ପାଇପାରୁନେ, ତାଙ୍କ ଇଚ୍ଛାମୟ ଠାକୁର।
ସେଦିନ କଣ ହେଇଥିଲା ଟିକେ ଜାଣିବା ପାଇଁ ଚାହିଁବା।
ଆଜ୍ଞା।
ଆଡ଼ପ ମଣ୍ଡପ ପହଣ୍ଡି ଦିନ ଯେତେବେଳେ ବର୍ଷା ପକଉଥିଲା, ମହାପ୍ରଭୁ ଟୋପେ ବର୍ଷା ପଡ଼ିଲାନି, ସେଦିନ କଣ ଏମିତି କଣ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା?
ଜଗନ୍ନାଥ ବା ଜଗନ୍ନାଥ ଚାହିଁଲେନି ହଉ ବୋଲିକା, ପ୍ରଭୁ ଚାହିଁଲେନି, ଆମେ କଣ କହିବା ହେଲା।
ପ୍ରଶ୍ନ, ସମନ୍ୱୟ କେମିତି ରହିଛି ପ୍ରଶାସନ ସହିତ?
ବହୁତ ସେବାୟତ ପ୍ରଶାସନ ବହୁତ ସୁନ୍ଦର ସମନ୍ୱୟ ରହିଛି, ବହୁତ ସୁନ୍ଦର ସମନ୍ୱୟ ରହିଛି।
ସୁନାବେଶ ଯେହେତୁ ଆସନ୍ତା